ସୂର୍ଯ୍ୟାସ୍ତ ପରିବାରର ଏକ ଭିନ୍ନ ପ୍ରୟାସ। ଗ୍ରାମାଞ୍ଚଳରେ ଏମିତି ଅନେକ କଳାକାର ବା ଏମିତି ଅନେକ ଶିଳ୍ପୀ ଅଛନ୍ତି, ଯେଉଁମାନଙ୍କର ଦକ୍ଷତାକୁ ନେଇ ସାରା ବିଶ୍ୱ ଦରବାରରେ ପହଞ୍ଚିବାର ଯେଉଁ ଆମର ପ୍ରୟାସ ଜାରି ରହିଛି, ସେଇଥିରେ ଆଜି ଆମେ ଏକ ଭିନ୍ନ ବ୍ୟକ୍ତିତ୍ୱଙ୍କୁ ଭେଟିବା ଏବଂ ସେ ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀଯୁକ୍ତ ମହେଶ୍ୱର ଓଝା। ଆପଣ ଦେଖିପାରୁଥିବେ, ଏ ହେଉଛି ଓଡ଼ିଶା ସରକାରଙ୍କର ଦକ୍ଷତା ବିକାଶ କାର୍ଯ୍ୟକ୍ରମ, ଯେଉଁଥିରେ ହସ୍ତତନ୍ତ୍ର, ବୟନ, ହସ୍ତଶିଳ୍ପରେ ବା ନିପୁଣ ହସ୍ତଶିଳ୍ପୀଙ୍କ ମାଧ୍ୟମରେ ତାଲିମ ଦିଆଯାଉଛି। ଏବଂ ଆମେ ଦେଖିପାରିବା, ନିପୁଣ ହସ୍ତଶିଳ୍ପୀମାନେ ନିହାଣ ମାଧ୍ୟମରେ ପଥରରେ ଖୋଦିତ କରି ଅନେକ ଜୀବନ୍ତ ପ୍ରତିମା ତିଆରି କରୁଛନ୍ତି। ଆପଣମାନେ ବୋଧହୁଏ ସାରା ବିଶ୍ୱର କୋଣ ଅନୁକୋଣରେ ଆପଣ ଯେକୌଣସି ଏକ ଟୁରିଜିମ୍ ଜାଗାକୁ ଯିବେ ବା ପର୍ଯ୍ୟଟନ ସ୍ଥଳୀକୁ ଯିବେ, ମନ୍ଦିରକୁ ଯିବେ ଏବଂ ମନ୍ଦିର ଯିବେ, ମସଜିଦ ଯିବେ, ଚର୍ଚ୍ଚ ଯିବେ, ସବୁଠି ଆପଣ ଏମିତି ନିପୁଣ ନିଖୁଣ ହସ୍ତଶିଳ୍ପୀମାନେ ଦେଖିପାରିବେ, ଯାହା ହେଉଛି ଏଇ ଓଡ଼ିଆ ପୁଅମାନଙ୍କର କାରିଗରିତାର ଏକ ନିପୁଣ ନିଦର୍ଶନ। ଆମେ ସେମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଭେଟିବା। କଥାରେ ଅଛି, କର୍ମ ପୋଷେ କୁଟୁମ୍ବ ମୋର। ଜଣେ ନିଆରା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ମହେଶ୍ୱର ଓଝା, ଯିଏ କେନ୍ଦ୍ର ସରକାରଙ୍କ ଦ୍ୱାରା ପୁରସ୍କାର ପ୍ରାପ୍ତ, ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କାର ପ୍ରାପ୍ତ। ବୋଧହୁଏ ଶ୍ରୀଯୁକ୍ତ ଓଝାଙ୍କ ପାଖରେ ପୁରସ୍କାର ତାଙ୍କୁ ପଛରେ ପକାଇ ଦେଇଛି। ଯେତେବେଳେ ବ୍ୟକ୍ତି ବଡ଼ ହେଇଯାଏ, ସେତେବେଳେ ପୁରସ୍କାର ମାନେ କିଛି ରଖେନି। ଆପଣ ଦେଖିପାରୁଥିବେ, ଆମେ ଜଣେ ବ୍ୟକ୍ତିଙ୍କ ସହିତ ଆସିଛୁ ତାଙ୍କ ସହିତ କଥୋପକଥନ କରିବା ପାଇଁ, କିନ୍ତୁ ଯେଉଁ ଲୋକ ନିଜ କର୍ମରୁ କେବେ ବିଶ୍ରାମ ନିଅନ୍ତିନି, ଆପଣମାନେ ଦେଖିପାରୁଥିବେ, ସେ ମଧ୍ୟ ଏବେ ସେଇ ନିହାଣ ମାଧ୍ୟମରେ ନିଜର ନିପୁଣ କାରୁକାର୍ଯ୍ୟର ଖୋଦେଇ କାର୍ଯ୍ୟକ୍ରମ ସେ ଜାରି ରଖିଛନ୍ତି। ଶ୍ରୀଯୁକ୍ତ ମହେଶ୍ୱର ବାବୁ, ଆପଣଙ୍କୁ ଆମ ସୂର୍ଯ୍ୟାସ୍ତ ପରିବାର ତରଫରୁ ଅଶେଷ ଅଶେଷ ସୂର୍ଯ୍ୟାସ୍ତ ପରିବାର ତରଫରୁ ସ୍ୱାଗତ। ଆପଣ ଆପଣଙ୍କର ବ୍ୟକ୍ତିଗତ ଜୀବନୀ ଏବଂ ଏଇ ଯେଉଁ ଆପଣ ଗୋଟେ ଆମେ ଆଜି ଆପଣଙ୍କୁ ଗୋଟେ ତାଲିମ କେନ୍ଦ୍ର ଭେଟିଲୁ, ଏ ଯେଉଁ ଆପଣଙ୍କ ଜୀବନ ଯାତ୍ରା କେମିତି ରହିଲା, କ'ଣ ରହିଲା, ସେ ବିଷୟରେ ଟିକେ କହିବେ।
ଦୀର୍ଘ 35 ବର୍ଷ ହେବ ମୋର କାର୍ଯ୍ୟ ମୁଁ ଆରମ୍ଭ କରିଛି। 1979 ମସିହାରୁ ମୁଁ ଏ କାମରେ ଲିପ୍ତ ଅଛି, ଯେଉଁଥିରେ କି ମୁଁ ରାଜ୍ୟ ସରକାରଙ୍କର ଭୁବନେଶ୍ୱରଠାରେ ଥିବା ରାଜ୍ୟ ହସ୍ତଶିଳ୍ପ ତାଲିମ କେନ୍ଦ୍ରରେ ତାଲିମ ନେଇ 3 ବର୍ଷ ତାଲିମ ନେଇଥିଲି। ସେତେବେଳେ ମୋର ଗୁରୁ ସ୍ୱର୍ଗତ ଡକ୍ଟର ପଦ୍ମବିଭୂଷଣ, ରାଜ୍ୟସଭା ସାଂସଦ ଡକ୍ଟର ରଘୁନାଥ ମହାପାତ୍ରଙ୍କ ଠାରୁ ଶିକ୍ଷାଦାନ କରିଛି ଏବଂ ସେ ହେଉଛନ୍ତି ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ, ଯାହାଙ୍କ ମୁନରେ ଆଜି ସାରା ଓଡ଼ିଶା କାହିଁକି, ସାରା ଭାରତ ଗର୍ବିତ। ତାଙ୍କର ଯେଉଁ ବଳିଷ୍ଠ ଦିଗ୍ଦର୍ଶନ ବା ନିର୍ଦ୍ଦେଶନା ଆମେ ଆଉ ବୋଧେ କାହାଠାରୁ ପାଇବୁ ନାହିଁ। ସେ ଜଣେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଥିଲେ। ତାଙ୍କର ବିୟୋଗରେ ସାରା ଭାରତ ଆଜି ଏକ ବିଶିଷ୍ଟ ଶିଳ୍ପୀଙ୍କୁ ହରାଇଛି। ସେ ଯାହା ବି ହେଉ, ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ଆମମାନଙ୍କ ପ୍ରତି ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଥିଲା, ତାକୁ ମଧ୍ୟ ଭୁଲି ହେଉନି। ସେ ଯାହା ହେଉ, ସିଏ ହେଉଛନ୍ତି ମୋର ପରମ ଗୁରୁଦେବ, ମୋର ପୂଜ୍ୟ ଗୁରୁଦେବ ଡକ୍ଟର ରଘୁନାଥ ମହାପାତ୍ର।
କଥାରେ ଅଛି ଗୁରୁ ଶିଷ୍ୟ। ଆମର ଜଣେ ଗୁରୁ ଥାଏ, ଗୁରୁଙ୍କ ଠାରୁ ଆମେ କିଛି ଶିଖୁ, ଆମର ମଧ୍ୟ କିଛି ଶିଷ୍ୟ ଥାନ୍ତି। କାରଣ ଆମେ ଯାହା ଶିଖିଲେ, ଯଦି ଆମ ଶିକ୍ଷା ଆମେ କାହାକୁ ପ୍ରଦାନ କଲେ, ସିଏ ହେଲା ଆମ ଶିଷ୍ୟ। ଆଉ ସବୁବେଳେ ପାଇଁ ଗୁରୁର ଇଚ୍ଛା ଶିଷ୍ୟ ତାଙ୍କଠାରୁ ଦୁଇ ପାଦ ଆଗକୁ ଯାଆନ୍ତୁ। ଠିକ୍ ସେମିତି ଶ୍ରୀଯୁକ୍ତ ମହେଶ୍ୱର ବାବୁ ଅନେକ ଶିଷ୍ୟ ମଧ୍ୟ ତିଆରି କରିଛନ୍ତି। ତାଙ୍କର ଶିଷ୍ୟମାନେ ମଧ୍ୟ ଆଜି ରାଜ୍ୟ ସରକାରଙ୍କ ପୁରସ୍କାର, ରାଜ୍ୟ ସରକାରଙ୍କ କଳାକୃତି ପୁରସ୍କାର ପ୍ରାପ୍ତ। ସେ ପ୍ରସଙ୍ଗରେ ସେ ଦୁଇ ପଦ କହିବେ।
ହଁ, ଏ ହେଉଛି ଅନନ୍ତ ମହାରଣାଙ୍କ କ୍ଲାସ୍। ଅନନ୍ତ ମହାରଣା ହେଉଛନ୍ତି ମୋର ଛାତ୍ର। ଅନନ୍ତ ମହାରଣା ରାଜ୍ୟ ସରକାରଙ୍କ କଳାକୃତି ସମ୍ମାନ ପାଇ ଆଜି ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଥିବା ଏଠାରେ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ନିପୁଣ ଶିଳ୍ପୀ ଭାବରେ ଏଠି ଏକ ବର୍ଷିଆ ନିଯୁକ୍ତି ପାଇଛନ୍ତି। ଏଠି ତାଙ୍କୁ 15 ଜଣ ଛାତ୍ରଛାତ୍ରୀ ମଧ୍ୟ ଦେଇଛନ୍ତି, ଯାହାକି ସେ ଆଜି ଏ 15 ଜଣଙ୍କୁ ତାଲିମ ଦେଉଛନ୍ତି ଆଗାମୀ ପିଢ଼ି ପାଇଁ, ଆଗାମୀ ଭବିଷ୍ୟତ ପାଇଁ ଆମ ଏ କଳା କେମିତି ବଞ୍ଚି ରହିବ। ଶ୍ରୀଯୁକ୍ତ ଅନନ୍ତ ମହାରଣା, ସେ ହେଉଛନ୍ତି ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ। ତାଙ୍କ ସହିତ ଟିକେ ଆଲୋଚନା କରିବା।
ସବୁଠୁ ବଡ଼ କଥା ହେଲା, ଏ ଯେଉଁ ହସ୍ତଶିଳ୍ପୀ ସବୁଠୁ ବଡ଼ କଷ୍ଟ କାମ। ସାଧାରଣ ଲୋକଟିଏ ବୋଧହୁଏ ନିହାଣଟିଏ ଧରିଲେ ପଥର ପାଖରେ, ସେତେବେଳେ ଗୋଟେ ପାହାର ପକେଇ ପଥରଟି ଭାଙ୍ଗିଯିବ। କିନ୍ତୁ ବଡ଼ କଥା ହେଲା, ଆପଣ ଦେଖନ୍ତୁ, ଏଟା ହେଲା ଈଶ୍ୱର ପ୍ରଦତ୍ତ ଗୁଣ, ସମସ୍ତଙ୍କ ପାଖରେ ନଥିବ। ମା ସରସ୍ୱତୀଙ୍କ ବରଦାନ ଏବଂ ଜଗନ୍ନାଥଙ୍କର ବରଦାନ। ଏଇ ଯେଉଁ କଳା ଗୋଟେ ଜିନିଷ ସମସ୍ତଙ୍କ ପାଖରେ ନଥିବ। ସେଇ ଯେଉଁ କଳାକୁ ପେସା କରିବା, ନିଜ ଜୀବନର ବ୍ରତ କରି ଆଗକୁ ବଢ଼ୁଥିବା ଯେଉଁ ଆମର ଅଛନ୍ତି ଶ୍ରୀଯୁକ୍ତ ଅନନ୍ତ ମହାରଣା ବାବୁ, ଯିଏକି ରାଜ୍ୟ ସରକାରଙ୍କ ପୁରସ୍କାର ପ୍ରାପ୍ତ ଏବଂ ଏଠାରେ ମଧ୍ୟ ଅନେକ ଛାତ୍ରଛାତ୍ରୀ ସେ ତିଆରି କରୁଛନ୍ତି, ଯେଉଁମାନେ ଏ କଳାକୃତିକୁ ନିଜର ବୃତ୍ତି ଭାବେ ଆଗକୁ ବଢ଼ିବେ। ଏବେ ଆମେ ଦୁଇ ପଦ କଥା ହେବା ଶ୍ରୀଯୁକ୍ତ ଅନନ୍ତ ମହାରଣାଙ୍କ ସହିତ।
ନମସ୍କାର, ମୁଁ ଅନନ୍ତ ମହାରଣା, ଯାଜପୁର ଜିଲ୍ଲା ଛତିଆଠାରେ ଥିବା ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଚାଲୁଅଛି। ମୋର ଗୁରୁ ଶ୍ରୀଯୁକ୍ତ ମହେଶ୍ୱର ଓଝାଙ୍କ ନେତୃତ୍ୱରେ ବର୍ତ୍ତମାନ ଏ ଟ୍ରେନିଂ ସେଣ୍ଟରଟି ବିଗତ 4 ମାସ ହେଲା ଚାଲୁଅଛି। ମୋ ଗୁରୁ ଶିକ୍ଷା ଦେଇଛନ୍ତି କି ମୁଁ ଆଜିକାଲି ଦୁନିଆରେ ତ ମଣିଷ କେହି ତିଆରି କରୁନାହାନ୍ତି। ଆମର ଇଏ ଗୋଟେ ପରମ୍ପରା ରହିଛି ଯେ କି ଆମେ ଶିଖିବା ବା ଶିଖେଇବା। ମୁଁ ଶିଖିଛି, ମୁଁ ବର୍ତ୍ତମାନ ଶିଖଉଛି। ମୁଁ ମୋ ଗୁରୁଠୁ ଶିଷ୍ୟ ହେଇଛି, ମୁଁ ଆଉ କିଛି ଶିଷ୍ୟ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। ବର୍ତ୍ତମାନ ପ୍ରାୟ 4 ମାସ 5 ମାସ ହେଲା ଏ କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ପିଲାମାନେ ଆର୍ଟଠୁ ଆରମ୍ଭ କରି ପେପର ୱେଟ୍ରେ।
ଅଖ୍ୟାତ ପଲ୍ଲୀରୁ ବିଖ୍ୟାତ ଦିଲ୍ଲୀ। ଆପଣ ଦେଖିପାରୁଥିବେ, ବୋଧହୁଏ ଛୋଟିଆ କେବିନରୁ ଶ୍ରୀଯୁକ୍ତ ମହେଶ୍ୱର ବାବୁଙ୍କର ଯାତ୍ରା ଆରମ୍ଭ ଏବଂ ସେ ଯେଉଁ ଦୀର୍ଘ 40 ବର୍ଷର ଯାତ୍ରା, ସେ ଦୀର୍ଘ 40 ବର୍ଷରେ ନିହାଣ ମୁନରେ ନିଜ ଶ୍ରେଷ୍ଠ କଳାକୃତିର ପ୍ରଦର୍ଶନ କରିଛନ୍ତି ସାରା ବିଶ୍ୱ ଦରବାରରେ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଅନେକ କଳାକୃତି ପୁରସ୍କାର ପାଇ ଏବେ ମଧ୍ୟ ସେ ନିଜେ କିଛି ଛାତ୍ର ତିଆରି କରୁଛନ୍ତି। ଆପଣ ଦେଖିପାରୁଥିବେ, ଏଇଠି କିଛି ଲୋକ ଏବେ ସେଇ ନିହାଣ ମୁନରେ ନିଖୁଣ କଳାର ପାରଦର୍ଶିତା ଦେଖୁଛନ୍ତି ଏବଂ ଛୋଟ ପିଲାଟି ଅଛି ମଧ୍ୟ, ସିଏ ହେଉଛି ଏ ଅନୁଷ୍ଠାନ ଜଣେ ଛାତ୍ର। ଏବଂ ଏଇଠି ଆପଣ ଗୋଟେ ଷ୍ଟାଚୁ ଆପଣ ଦେଖିପାରୁଥିବେ, ସେ ଷ୍ଟାଚୁ ପ୍ରସଙ୍ଗରେ ଆପଣ ଦିପଦ କହିବେ ଆଜ୍ଞା।
ଜୟ ଜଗନ୍ନାଥ। ମୋର ଯେଉଁ ଯାତ୍ରା ଯେ କହିଲେ, ଯାହା କହିଲେ, ଇଏ ହେଉଛି ଏକ ସ୍ୱତନ୍ତ୍ର ଯାତ୍ରା, ଯାହାକି ଏ ଯେଉଁ ଷ୍ଟାଚୁଟି ଦେଖୁଛନ୍ତି, ଇଏ ହେଉଛି ଗୋଟେ ସୂର୍ଯ୍ୟ ମୂର୍ତ୍ତି। ଏ ସୂର୍ଯ୍ୟନାରାୟଣ, ଯାହାକି ଏ କୋଣାର୍କର ଏକ ପ୍ରତିମୂର୍ତ୍ତି। କୋଣାର୍କ ମନ୍ଦିରରେ ଏଇଭଳି ପ୍ରତିମୂର୍ତ୍ତି ଗୋଟେ ଅଛି, ତାର ପ୍ରତିକୃତି ଗୋଟେ କରାଯାଇଛି ଏଠି। ଏ ମୂର୍ତ୍ତିଟି ପଣ୍ଡିଚେରୀ ଯିବ, ପଣ୍ଡିଚେରୀର ଅର୍ଡ଼ର ଅଛି। ଇଏ ହେଉଛି ଏକ ମୁଗୁନି ପଥରରେ ତିଆରି, ଯାହାକି ଖିଚିଂ ମୁଗୁନି। ଏ ମୂର୍ତ୍ତିଟି ପାଖାପାଖି ମୋତେ 3 ମାସ ଲାଗିଥିଲା। ଏ ଯେଉଁ 3 ମାସର ଅକ୍ଳାନ୍ତ ପରିଶ୍ରମରେ ଏ ମୂର୍ତ୍ତିଟି ଗଢ଼ାଯାଇଛି। ଏ ମୂର୍ତ୍ତିଟି ଆର ଗୋଟେ ସ୍ୱତନ୍ତ୍ରତା ଅଛି। ଆର ପାଦରେ ଆଙ୍ଗୁଠି ରଖାଏନି। ତାର କାରଣ ହେଉଛି, ଆଙ୍ଗୁଠି କାହିଁକି ରଖାଯାଏନି, ଯେହେତୁ ସେ ମୋଜା ପିନ୍ଧିଛନ୍ତି। କୋଣାର୍କର ଯେଉଁ ସୂର୍ଯ୍ୟମୂର୍ତ୍ତି ଅଛନ୍ତି, ସେ ସବୁବେଳେ ମୋଜା ପିନ୍ଧିଥାନ୍ତି, ତେଣୁ ତାଙ୍କ ପାଦରେ ଆଙ୍ଗୁଠି ନଥାଏ।
ଧନ୍ୟବାଦ। ସେ ସମୟର ଷ୍ଟାଚୁ ମଧ୍ୟ ମୋଜା ପିନ୍ଧା ଷ୍ଟାଚୁ ଏବେ ମଧ୍ୟ ପ୍ରଦର୍ଶିତ। ସ୍ୱତନ୍ତ୍ର କଳାକୃତି ପାଇଁ ଶ୍ରୀଯୁକ୍ତ ମହେଶ୍ୱର ଓଝା ଆଜି ରାଷ୍ଟ୍ରୀୟ ପୁରସ୍କାର ପାଇଛନ୍ତି, ରାଜ୍ୟ ପୁରସ୍କାର ପାଇଛନ୍ତି ଏବଂ ଅନେକ ସଂସ୍ଥା ତାଙ୍କୁ ପୁରସ୍କାର ଦେଇଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ନିଖୁଣ ଖୋଦେଇର କାମ ବା ନିଜର ନିହାଣ ମୁନରେ ଅତି କ୍ଷୁଦ୍ରରୁ ଅତି କ୍ଷୁଦ୍ର, ଯାହା ବୋଧହୁଏ ମାଇକ୍ରୋ ଲେନ୍ସରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର କାମ ହୋଇଛି। ଯେଉଁ କାମର କଳାକୃତି ପାଇଁ ସେ ଆଜି ସମ୍ମାନିତ। ଆପଣ ଦେଖିପାରୁଥିବେ, ଏଠି ଅନେକ ଅନେକ ଷ୍ଟାଚୁ ଅଛି, କିନ୍ତୁ ଯେହେତୁ ଆମେ ପର୍ଟିକୁଲାର ଷ୍ଟାଚୁ ବିଷୟରେ କହିବା ଆମ ପକ୍ଷେ ସମ୍ଭବ ନୁହେଁ, କାରଣ ଏସବୁ ବିଭିନ୍ନ ପୁରାତନ ଷ୍ଟାଚୁ ଏବଂ ମନ୍ଦିର ମାନଙ୍କର ଷ୍ଟାଚୁ ନେଇକି ସେସବୁ ତିଆରି କରାଯାଇଛି। ଏଇଠି ଆପଣ ଦେଖିପାରୁଥିବେ, ଏଠି ଗୋଟେ କୋଣାର୍କ ଚକ୍ର ଅଛି। ତାପରେ ଏସବୁ ମାନେ ଅତି ନିଖୁଣ କାର୍ଯ୍ୟକ୍ରମ ଆପଣ ଦେଖିପାରୁଥିବେ। ଗଣେଶ ମୂର୍ତ୍ତି, ଅନେକ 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 ପ୍ରକାର ଷ୍ଟାଚୁ ଆପଣ ଦେଖିପାରୁଥିବେ। ଏବଂ ଏଠାରେ ତାଙ୍କର ମାନପତ୍ର ଗୁଡ଼ିକ ଅଛି, ଯେଉଁଠି ଆପଣଙ୍କର ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ପ୍ରଣବ ମୁଖାର୍ଜୀ ଏ ଶ୍ରୀଯୁକ୍ତ ମହେଶ୍ୱର ଓଝାଙ୍କୁ ସମ୍ମାନିତ କରୁଛନ୍ତି ଏବଂ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଦ୍ୱାରା ମଧ୍ୟ ଶ୍ରୀଯୁକ୍ତ ମହେଶ୍ୱର ଓଝା ସମ୍ମାନିତ ହେଉଛନ୍ତି ଏବଂ ସେ ଅନେକ ସଂସ୍ଥା ଠାରୁ ମଧ୍ୟ ପୁରସ୍କାର ପାଇଛନ୍ତି, ଯାହା ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ଅନୁପମ ଖେର ଶ୍ରୀଯୁକ୍ତ ମହେଶ୍ୱର ଓଝାଙ୍କୁ ମଧ୍ୟ ସମ୍ମାନିତ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ସାଧାରଣ ଜୀବନଯାପନ ମଣିଷର ହେଉଛି ବଡ଼ ସାଥୀ। ମହେଶ୍ୱର ବାବୁଙ୍କର ଯେଉଁ ଯାତ୍ରା ଛତିଆ ଗାଁର ଛତିଆ ପଲ୍ଲୀରୁ ଆରମ୍ଭ ହୋଇ ଆଜି ଦିଲ୍ଲୀ ଦରବାର ନେଇ ସାରା ବିଶ୍ୱ ଦରବାର ଅନେକାଂଶ ଜାଗାରେ ପହଞ୍ଚି ପାରିଛି, କିନ୍ତୁ ସେ ନିଜର ରୁଟ୍କୁ କେବେ ଭୁଲି ପାରୁନାହାନ୍ତି। ଆପଣ ମହେଶ୍ୱର ବାବୁଙ୍କ ପରିବାର ସହିତ ଦେଖିପାରୁଥିବେ। ସେ ହେଉଛନ୍ତି ମହେଶ୍ୱର ବାବୁଙ୍କର ମା, ଇଏ ହେଉଛନ୍ତି ମହେଶ୍ୱର ବାବୁ ନିଜେ, ଇଏ ହେଉଛନ୍ତି ମହେଶ୍ୱର ବାବୁଙ୍କ ଧର୍ମପତ୍ନୀ। ମୁଁ ଏବେ ମହେଶ୍ୱର ବାବୁଙ୍କୁ ପଚାରିବି, ତାଙ୍କ ସେ ଯେଉଁ ଜୀବନ ଯାତ୍ରାରେ ସେ ଅନେକ ଉପାଧିର ଅଧିକାରୀ ଏବଂ ଏ ଯାତ୍ରା ଭିତରେ ସେ ନିଜ ରୁଟ୍କୁ କେବେ ଭୁଲି ନାହାନ୍ତି ଏବଂ ତାଙ୍କ ଝିଅ ବି ଜଣେ ଅଛନ୍ତି, ସେ ଜଣେ MNC କମ୍ପାନୀରେ କାର୍ଯ୍ୟରତ। ଏବେ ମହେଶ ବାବୁ ନିଜର ଅଗ୍ରଗତି ବିଷୟରେ କହିବେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଆଜି ଏ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନେ ଆରମ୍ଭ କରିଛନ୍ତି, ଏଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ସୂର୍ଯ୍ୟାସ୍ତ ନିୟୁଜ ଚ୍ୟାନେଲର ଏ ଯେଉଁ କାର୍ଯ୍ୟକ୍ରମ, ଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଗୋଟେ କଥା ହେଉଛି, ଜଣେ କଳାକାର କେବେ ବଡ଼ ଲୋକ ହେବ ଏ ଆଶା ରଖିନଥାଏ। କାରଣ ତା ପାଖରେ ଯଦି ପଇସା ପ୍ରବଳ ହେଇଯିବ, ତାହେଲେ ସେ କଳାକୁ ଭୁଲି ଯାଇପାରେ। ଏମିତି ସମୟ ଆସିବ, ସେ ଦିନେ କଳାକୁ ଭୁଲିଯିବ। ତେଣୁ ବେଶୀ ପଇସା ଦରକାର ନାହିଁ ଏଥିରେ। ଏ ଯେଉଁ ସ୍ୱତନ୍ତ୍ରତା ଅଛି, ମୋର ଏ ଯେଉଁ 35 ବର୍ଷ 40 ବର୍ଷର ଅଭିଜ୍ଞତା, 40 ବର୍ଷ ତଳେ ମୁଁ ଯେତେବେଳେ କାମ ଶିଖିବାକୁ ଭୁବନେଶ୍ୱର ଗଲି, ସେତେବେଳେ ମୋ ପାଖରେ ଏମିତି ଗୋଟେ ଟଙ୍କା ବି ନଥିଲା। ଆମ ଘରୁ ବି ଏମିତି ପଇସା ଯିବାର କିଛି ଆଶା ବି ନଥିଲା। ମୁଁ ସେଠି ପହଞ୍ଚି ମୁଁ ଡକ୍ଟର ରଘୁନାଥ ମହାପାତ୍ରଙ୍କ ପାଖରେ ଏବଂ ବିଜୟ ମିଶ୍ରଙ୍କ ପାଖରେ ରହି ମୁଁ ସେଠି କାମ ଶିଖିଲି। କାମ ଶିଖିଲା ପରେ ମୁଁ ଏଠି ଗୋଟେ ସଂସ୍ଥା ଆରମ୍ଭ କଲି। ଦୀର୍ଘ 5 ବର୍ଷ ପରେ ତା ପରଠାରୁ ମୁଁ କେବେ ପଛକୁ ଫେରିନି, ମୁଁ ଆଗକୁ ଚାଲିଛି। ମୋର ପ୍ରତିଦିନ ସକାଳର କାମ ହେଉଛି, ମୁଁ ସକାଳେ ଉଠିବି, ଗାଧେଇବି, ମୋ ନିତ୍ୟକର୍ମ ସାରିବି, ତାପରେ ମୁଁ ଯାଇ ମୋ କର୍ମଶାଳାରେ ବସେ।